ବ୍ରେକ୍ ପରେ ସ୍ୱାଗତ। ରାଜସ୍ଥାନର ମନିକା ବିଶ୍ବକର୍ମା ମିସ୍ ୟୁନିଭର୍ସ ଇଣ୍ଡିଆ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆଗକୁ ଥାଇଲାଣ୍ଡରେ ହେବାକୁ ଥିବା ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତ ତରଫରୁ ପ୍ରତିନିଧିତ୍ୱ କରିବେ ମନିକା ବିଶ୍ବକର୍ମା ଏବଂ ୟାରି ଭିତରେ ତାଙ୍କୁ ନେଇକି ଖୁବ୍ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ଗତ 18 ଅଗଷ୍ଟ 2025ରେ ଜୟପୁରର ରାଜସ୍ଥାନରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଇଏ ସେହି ମୁକୁଟ ହାସଲ କରିଛନ୍ତି ଏବଂ ମିସ୍ ୟୁନିଭର୍ସ ଇଣ୍ଡିଆ 2025ର ମୁକୁଟ ଜିତିଛନ୍ତି ମନିକା ବିଶ୍ବକର୍ମା। ନଭେମ୍ବର 2025ରେ ଥାଇଲାଣ୍ଡରେ ଅନୁଷ୍ଠିତ ହେବ 70ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତା। ଏଥିରେ ଭାରତର ପ୍ରତିନିଧିତ୍ୱ କରିବେ ମନିକା ବିଶ୍ବକର୍ମା। ଏହା ପୂର୍ବରୁ ସେ 2024ରେ ମିସ୍ ୟୁନିଭର୍ସ ରାଜସ୍ଥାନ ମୁକୁଟ ଜିତିଥିଲେ। ତେବେ ମନିକାଙ୍କ ବିଷୟରେ ଯଦି ଆମେ ଜାଣିବା ଦର୍ଶକ ବନ୍ଧୁ, ମନିକାଙ୍କ ଜନ୍ମ ରାଜସ୍ଥାନର ଶ୍ରୀ ଗଙ୍ଗାନଗରରେ। ଏବେ ସେ ଦିଲ୍ଲୀରେ ରୁହନ୍ତି। ରାଜନୀତି ବିଜ୍ଞାନ ଅର୍ଥନୀତିରେ ସ୍ନାତକୋତ୍ତର ଡିଗ୍ରୀର ଅନ୍ତିମ ବର୍ଷରେ ସେ ଅଧ୍ୟୟନ କରୁଛନ୍ତି। ସେ ଜଣେ ଶାସ୍ତ୍ରୀୟ ନୃତ୍ୟରେ ପ୍ରଶିକ୍ଷିତ ଏବଂ ଜଣେ ଦକ୍ଷ ଚିତ୍ରକର। ଲଳିତ କଳା ଏକାଡେମୀ ଏବଂ ଜେଜେ ସ୍କୁଲ ଅଫ୍ ଆର୍ଟସ ଦ୍ୱାରା ମଧ୍ୟ ସମ୍ମାନିତ ହୋଇଛନ୍ତି ମନିକା। ତେଣୁକରି ଆଗାମୀ ନଭେମ୍ବର 2025ରେ ହେବାକୁ ଥିବା ଥାଇଲାଣ୍ଡରେ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଛନ୍ତି ବା ଭାରତ ତରଫରୁ ପ୍ରତିନିଧିତ୍ୱ କରିବେ ମନିକା ବିଶ୍ବକର୍ମା, ଯିଏକି ମିସ୍ ୟୁନିଭର୍ସ ଇଣ୍ଡିଆ 2025ର ମୁକୁଟ ଜିତିଛନ୍ତି। 18 ଅଗଷ୍ଟ 2025ରେ ଜୟପୁରର ରାଜସ୍ଥାନରେ ଏହି ଶୋଟି ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସେ ପାର୍ଟିସିପେଟ୍ କରିଥିଲେ ଏବଂ ସିଏ ଏହାର ମୁକୁଟ ଜିତିଛନ୍ତି। ରାଜସ୍ଥାନର ମନିକା ବିଶ୍ବକର୍ମା।
I think rather than struggle, preparation की एक जर्नी होती है एंड मेरी एक जर्नी थी। मैं अपने शहर गंगानगर से आई, I came to Delhi, मैंने प्रिपरेशन की, बट मोस्ट इम्पॉर्टेंटली एक जो सेल्फ कॉन्फिडेंस होता है, जो करेज होता है, that we have to inculcate in ourselves, and I think सबका एक बहुत बड़ा रोल रहा। I think pageantry एक फील्ड से बढ़कर एक दुनिया है which makes you a character. आप एक किरदार बनते हैं for your entire life. आपको एक अपॉर्चुनिटी मिलती है to inspire people, and I think I've stepped in it. So I'm so grateful for that. And most importantly, it's not just a reign of an year. ये सिर्फ एक साल के लिए नहीं होता, ये ज़िंदगी भर के लिए होता है। आप किसी भी फील्ड में जाएं, after doing pageants, the benefits, the personality that you carry will always stay with you. This feeling is so, so, so amazing. The journey has been amazing. I would like to thank my mentors, my teachers, my parents, my friends and my family for everything. And for the upcoming competition, I aim to do my best to represent India at its finest and hopefully to get the crown home. So I prepared for the pageant in Beauty High Academy. My coach has been Arnish Impisha Damari, the most amazing person who trained me for ramp walk. For communication, I took classes with Rita ma'am in Beauty High Academy itself. And I think she's the most wonderful, supportive, supportive person. And I'm so, so, so grateful for all the lessons that I've learned. I think with hard work and consistency, anything is possible. Well, my next dream is to first of all represent India to its finest at the upcoming Miss Universe happening in Thailand. And hopefully we aim to get the crown home. That is the biggest dream that any Miss India can dream of.
ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପୂର୍ବତନ ମିସେସ୍ ଇଣ୍ଡିଆ ସଙ୍ଗୀତା ନାୟକ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। କେମିତି ଦେଖନ୍ତି ଭାରତର ଝିଅ ଆଗକୁ ଥାଇଲାଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ଯେଉଁ ପ୍ରତିଯୋଗିତା ରହିଛି ମିସ୍ ୟୁନିଭର୍ସ, ସେଥିରେ ଭାରତ ତରଫରୁ ସେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଆମେ ଦେଖିବା ମିସ୍ ୟୁନିଭର୍ସ ଇଣ୍ଡିଆର ମୁକୁଟ ମଧ୍ୟ ସେ ଜିତିଛନ୍ତି।
ହ୍ୟାଲୋ।
ମ୍ୟାଡ଼ାମ, ଶୁଣିପାରୁଛନ୍ତି ମୋତେ?
ହଁ, ଶୁଣିପାରୁଛି।
ଆଜ୍ଞା, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ପ୍ରଥମ ପ୍ରତିକ୍ରିୟା ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବି, ଆଗକୁ ହେବାକୁ ଥିବା ଥାଇଲାଣ୍ଡରେ ନଭେମ୍ବର 2025ରେ ମିସ୍ ୟୁନିଭର୍ସ ପାଇଁ ଭାରତ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି ମିସ୍ ୟୁନିଭର୍ସ ଇଣ୍ଡିଆର ଯିଏ ଅଛନ୍ତି ମନିକା ବିଶ୍ବକର୍ମା, କେମିତି ଦେଖନ୍ତି ୟାକୁ? କେତେ ପ୍ରାଉଡ ମୋମେଣ୍ଟ ମ୍ୟାଡ଼ାମ, କ'ଣ ପ୍ରତିକ୍ରିୟା ରଖିବେ?
ଏଇଟା ତ ବହୁତ ପ୍ରାଉଡ ମୋମେଣ୍ଟ ଅଛି ଆଉ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା।
ଆଜ୍ଞା।
ହଁ।
ଆପଣ ବି ମ୍ୟାଡ଼ାମ ପୂର୍ବରୁ ମିସେସ୍ ଇଣ୍ଡିଆର ସେଇ ଟ୍ୟାଗ୍ ଆପଣଙ୍କୁ ମିଳିଛି, ସେଇ କ୍ରାଉନ୍ ଆପଣଙ୍କୁ ମିଳିଛି, ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା ଏବଂ ଆପଣ ଭାବୁଛନ୍ତି କି ନିଶ୍ଚିତ ରୂପେ ମନିକା ବିଶ୍ବକର୍ମା ଏ ଟାଇଟେଲ୍ ଆଗକୁ ହାତେଇବେ ମିସ୍ ୟୁନିଭର୍ସର?
ଆମର ପୁରା ଗୁଡ୍ ୱିଶେସ୍ ତାଙ୍କ ସହିତ ଅଛି ଆଣ୍ଡ ତାଙ୍କର ଯୋଉ ହାର୍ଡ ୱାର୍କ, ଡେଡିକେସନ ଆମେ ଦେଖିପାରୁଛୁ ଏବେଠୁ ପ୍ରିପାରେସନରେ, ତ ଡେଫିନେଟଲି ଆମେ ତାଙ୍କ ପାଇଁ ପ୍ରେ କରିବୁ। ଓଡ଼ିଶା ଟୋଟାଲି ତାଙ୍କ ସପୋର୍ଟରେ ଅଛି। ଆଉ ଯୋଉ ପେଜେଣ୍ଟ୍ରିଟା ଯିବା ଆମେ ଯୋଉ କହୁଛୁ, ତ ଏଇଟା ନାହିଁ କି ଆପଣଙ୍କର ୱାନ୍ ଡେ ପ୍ରିପାରେସନ ଏଇଟା ରହୁଛି, right? It's a lifetime achievement for you and your whole family and your community also. Once you are achieving any crown, that crown is not only yours. It belongs to the whole team. ଯିଏ ଆପଣଙ୍କ ମାନଙ୍କ ସହିତ ୱାର୍କ କରିଛନ୍ତି ଡେଡିକେଟଲି, ଆପଣଙ୍କୁ ସପୋର୍ଟ କରିଛନ୍ତି। ବହୁତ ଜିନିଷ ଆପଣ ନୂଆ ଶିଖୁଛନ୍ତି, ତ ସେ ନୂଆ ଶିଖିବା ପାଇଁ ବି ଆପଣଙ୍କୁ ଯୋଉମାନେ ସପୋର୍ଟ କଲେ, ଆପଣ ତାଙ୍କୁ ବି ନେଇକି ଯିବାକୁ ପଡିବ। ତ କ୍ରାଉନ ମାନେ ଆମେ ଏଇଟା ଆସେସରି ହିସାବରେ ନବାନି, ରାଦର ଦେନ୍ ଏଇଟା ଗୋଟେ ଭଏସ ହେଇଯାଉଛି, ଗୋଟେ ପ୍ଲାଟଫର୍ମ ମିଳୁଛି, ମ୍ୟାରିଡ ହଉ କି ଅନମ୍ୟାରିଡ ଫିମେଲ ହଉ, but we get a voice over it and we get a platform to ଯୋଉଠି ଆମେ ଅଦର୍ସ ଫିମେଲ ମାନଙ୍କୁ ଆପଣଙ୍କର ଇନ୍ସପାୟାର କରିପାରିବୁ କି ଆପଣଙ୍କର ମ୍ୟାରେଜ ହେଇଗଲା ତ ଆଉ ଆପଣଙ୍କର end of the dream, or if you are a girl you can't achieve anything. So it's breaking the stereotype, breaking the barriers, coming out of your comfort zone, grabbing the opportunities. So yes, it is a very difficult and life changing journey. ଏଇଟା ଗୋଟେ ଲର୍ଣ୍ଣିଂ ଜର୍ଣ୍ଣି ଅଛି ସମସ୍ତଙ୍କ ପାଇଁ ଆଉ ମୋର ଗୁଡ୍ ୱିଶେସ୍ ଅଛି ତାଙ୍କ ସହିତ and fingers crossed she'll win.
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ପୂର୍ବତନ ମିସେସ୍ ଇଣ୍ଡିଆ ସଙ୍ଗୀତା ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।